ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଆଜି ଏ ଭିଡ଼ିଓ କରିବାର କାରଣ ଏହିକି ଯେ
ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଆପଣମାନେ ଜାଣିଥିବେ, ସେଇ ଚଳିତ ବର୍ଷ ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ ଯୋଗ ଦେଇଥିଲେ ଏବଂ ଖଣ୍ଡିଏ ନାଟକରେ ମଧ୍ୟ ଅଭିନୟ କରିଥିଲେ। ନାଟକ ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ସେ ନାଟକ ପାଇଁ ସେ ବହୁତ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କୁ ନେଇ ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟି ମଧ୍ୟ ଯାତ୍ରା ଜଗତରେ ଖୁବ୍ ଚହଳ ସୃଷ୍ଟି କରିଥିଲା, ବହୁତ ଚର୍ଚ୍ଚାରେ ମଧ୍ୟ ଥିଲା। ପ୍ରତ୍ୟେକ କ୍ୟାମ୍ପରେ ସେ ନାଟକ ରେକର୍ଡ଼ ପରେ ରେକର୍ଡ଼ ସୃଷ୍ଟି କରିଥିଲା। ରାନୀ ପଣ୍ଡାଙ୍କ ପାଇଁ ସେ ନାଟକଟି ହିଟ୍ ସାବ୍ୟସ୍ତ ହୋଇଥିଲା। ରାନୀ ପଣ୍ଡା ମଧ୍ୟ ଏ ନାଟକ ପାଇଁ ବହୁତ ଚର୍ଚ୍ଚାରେ ଥିଲେ। ଏମିତିକି କୋଣାର୍କ ମହୋତ୍ସବ, ଏବେ ଏବେ ଯାଇଥିବା ବରୁଣେଶ୍ୱର ମହୋତ୍ସବରେ ମଧ୍ୟ ଏ ନାଟକ ଚର୍ଚ୍ଚା ପରିସରକୁ ଆସିଥିଲା। କିନ୍ତୁ କୌଣସି ବ୍ୟକ୍ତିଗତ କାରଣବଶତଃ ରାନୀ ପଣ୍ଡା ସୋସିଆଲ ମିଡ଼ିଆ ତଥା ତାଙ୍କର ନିଜସ୍ୱ ଫେସବୁକ୍ ପେଜ୍ ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ ତା ମାଧ୍ୟମରେ ସେ ସୂଚନା ଦେଇଛନ୍ତି, ଜଣାଇଛନ୍ତି ଯେ ସେ ଯାତ୍ରା ଜଗତରୁ ଅବସର ନେବେ, କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ତଥା ଏ ହାଫ୍ ସିଜନ୍ରୁ ସେ ଯାତ୍ରାରୁ ଅବସର ନେବେ। ଏମିତିକି ସେ ଫେସବୁକ୍ ମାଧ୍ୟମରେ ଏହା ଲେଖିଛନ୍ତି ମଧ୍ୟ। ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କ ଭଲ ପାଇବା ଶ୍ରଦ୍ଧାରେ ତିଆରି ମୁଁ ଆପଣମାନଙ୍କ ଦୁଃଖ ସୁଖର ସାଥୀ ବିବାଦୀୟ ରାନୀ ପଣ୍ଡା। ମୋର ଅନେକ ଅସୁବିଧା ପାଇଁ ମୁଁ ମୋ ଆଡ଼ୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ୁଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମାଲିକକୁ ପଇସା ଦେବାକୁ 5,50,000 ବାକି ଅଛି। ସେ ପଇସା ମୁଁ ଖୁବ୍ ଶୀଘ୍ର ମୋ ଚୁକ୍ତି କରି ବିଦାୟ ନେବି ଯାତ୍ରାରୁ। ଏହା ରାନୀ ପଣ୍ଡାଙ୍କ ଫେସବୁକ୍ ଆଇଡ଼ିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତଥାପି ଆମେ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବୁ, ଏବେ ବି ଏ କଥା କେତେ ଦୂର ସତ ତାହା ରହସ୍ୟ ଘେରରେ। ସମୟ ଆସିଲେ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ରାନୀ ପଣ୍ଡା ଯାତ୍ରାରୁ ଅବସର ନେବେ, ପୂର୍ବ ପରି ଯାତ୍ରାରେ ତାଙ୍କର ଅଭିନୟ ଜାରି ରଖିବେ, ତାହା କେବଳ ସମୟ କହିବ। ଧନ୍ୟବାଦ।